ପୁରୀ ସଦର ମୁକୁନ୍ଦ ମିଶ୍ର ନଗରରେ ବେଶ ଧୁମଧାମରେ ଶିବବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ନଗରର ବାସିନ୍ଦାମାନେ ବାବା ମୁକୁନ୍ଦେଶ୍ୱର ଙ୍କ ବିବାହ ଉତ୍ସବକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି। ଏହି ଅବସରରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଣସରେ ଶିବଲିଙ୍ଗ ଦେଖି ନଗର ବାସିନ୍ଦାମାନେ ପୂଜାର୍ଚ୍ଚନା କରିଥିଲେ। ସେହିପରି ନାଗା ମେଢ଼ ସହ ଡିଜେରେ ଶିବଭକ୍ତମାନେ ଝୁମିଥିଲେ। ବାବା ମୁକୁନ୍ଦେଶ୍ୱରଙ୍କ ସହ ମା ପାର୍ବତୀଙ୍କ ବିବାହ ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଉଭୟ ଦେବାଦେବୀ ନଗର ପରିକ୍ରମା କରିବା ସହ ପନ୍ତି ଖାଇବାର କାର୍ଯ୍ୟକ୍ରମ ରହିଛି।
ମିଶିଛନ୍ତି ଏବଂ ଏ ବର୍ଷ ସବୁ ବର୍ଷ ଠାରୁ ଅଧିକ ଆନନ୍ଦ ଉଲ୍ଲାସ ସହିତ ଏକ ଶାନ୍ତି ପରିବେଶ ମଧ୍ୟରେ ଇଏ ଯାତ୍ରା ପରିବେଷଣ କରାଯାଉଛି। ଇଏ ହେଉଛି ଗୋଟେ ଆମର ଭାଇଚାରା ଏବଂ ଆଧ୍ୟାତ୍ମିକ ଭାବନାର ପରିବେଶ ସୃଷ୍ଟି କରୁଛି, ଯାହା ମୁକୁନ୍ଦ ମହାଦେବ ଆଜି ପବିତ୍ର ବିବାହ ଉତ୍ସବ। ଇଏ ଆରୁ ଆନନ୍ଦର କ'ଣ ଅଛି? ଆଉ ଏ ଆନନ୍ଦର କିଛି ନାହିଁ।
ଆମେ ବରପକ୍ଷ ତରଫରୁ, ଶିବଙ୍କ ତରଫରୁ ଆମେ ବର୍ତ୍ତମାନ ଯାଉଛୁ ବରଯାତ୍ରୀ ହେଇକିରି। ଶିବଙ୍କ ବିବାହରେ ଆମେ ଆଜି ଯୋଗ ଦେଇଛୁ। ଆମକୁ ଗୋଟେ ସୁଯୋଗ ମିଳିଛି, ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଭଗବାନ ଚାହିଁଲେ ଆମର ଆହୁରି ଆଗକୁ ଆହୁରି ବଢ଼ିଆ ଆମର ହେବ ଆମ ମୁକୁନ୍ଦ ମିଶ୍ର ନଗରରେ। ଆଉ ଏତେ ଜାକଜକମରେ ହେଉଛି, ଭଗବାନଙ୍କ ସବୁ କରୁଣା କଥା। ଗୋଟେ ପ୍ରଭୁଙ୍କ କାମରେ ଯଦି ଆମକୁ ସୁଯୋଗ ମିଳିବ, ସେଇଟା ଗୋଟେ ଖୁସିର କଥା। ଆଉ ଆମେ ଏଥିପାଇଁ ବହୁତ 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 ଧନ୍ୟବାଦ ପ୍ରଭୁଙ୍କୁ ଜଣାଉଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରିଥାନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।